ପ୍ରିୟ ଛାତ୍ରଛାତ୍ରୀ, ବିଦ୍ୟାଳୟ ଚ୍ୟାନେଲରେ ମୁଁ ତୁମ ପ୍ରିୟ ସାର୍ ରଞ୍ଜିତ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ଶିଶୁ ମନ୍ଦିର ହେଉ ଅବା ଶ୍ରୀ ଗଣେଶ ଶିକ୍ଷା କେନ୍ଦ୍ର ଅବା ଗଭର୍ଣ୍ଣମେଣ୍ଟ ସ୍କୁଲ, ସବୁ ପିଲାଙ୍କ ପାଇଁ ଦରକାରୀ ଲେସନ୍ 1, ଆଲଫାବେଟ୍ ବା capital letter and small letter। ଦେଖିପାରୁଥିବ ପିଲାମାନେ, କ୍ୟାପିଟାଲ ଲେଟର୍ କହିଲେ ଆମେ ବଡ଼ ବଡ଼ ଅକ୍ଷରକୁ ବୁଝିବା ଏବଂ ସ୍ମଲ୍ ଲେଟର୍ କହିଲେ ଆମେ ଛୋଟ ଛୋଟ ଅକ୍ଷରକୁ ବୁଝିବା। ଆଚ୍ଛା, କ୍ୟାପିଟାଲ ଲେଟର୍ କ'ଣ? ବଡ଼ ଏ, ଏଇଟା ଦେଖ, କ୍ୟାପିଟାଲ ଲେଟର୍ କେମିତି ଲେଖା ହେଇଛି। ବଡ଼ ବି, ହଁ, ବଡ଼ ଅକ୍ଷର ସି, ବଡ଼ ଅକ୍ଷର ଡି, ଏପରି। ଯଦି ସ୍ମଲ୍ ଲେଟର୍ କହିବା, ସ୍ମଲ୍ ଲେଟର୍ ଛୋଟ ଛୋଟ ଅକ୍ଷର, ତାହେଲେ ଆମେ ଏଇଗୁଡ଼ାକୁ ବୁଝିବା, ଛୋଟ ଏ। ତେବେ ବଡ଼ କ୍ୟାପିଟାଲ ଲେଟର୍ରେ ଏ ଲେଖିଲା ବେଳକୁ କେମିତି ତା'ର ରୂପ ରହୁଛି ଏବଂ ଛୋଟ ଏ ସ୍ମଲ୍ ଲେଟର୍ ଲେଖିଲା ବେଳକୁ କେମିତି ରୂପ ରହୁଛି, ନଜର ପକାଅ। ଠିକ୍ ଅଛି। ବଡ଼ ବି କ୍ୟାପିଟାଲ ଲେଟର୍ ଲେଖିଲେ ବଡ଼ ବି ଏଇ ପରୀକ୍ଷା ଏବଂ ଛୋଟରେ ଯଦି ଆମେ ଲେଖିବା ବିଟା ଏ ପରୀକ୍ଷା ହେବ, ସିଟା ସେହି ପରୀକ୍ଷା ଏମିତି, ଛୋଟ ସିଟା ହେବ ଏ ପରୀକ୍ଷା। ସେହିପରି ଡି ହେବ, ହଁ, ଇ ହେବ, ଏଫ୍ର ହେବ, G, H, I, J, K, L, M, N, O, P, Q। ଦେଖୁଛ ନା ପିଲାମାନେ, ବଡ଼ କ୍ୟୁଟା କିପରି ଏବଂ ଛୋଟ କ୍ୟୁଟା କିପରି ହେଲା? ଆର୍, ଆର୍ ଦେଖ, ଆମେ ଯଦି ଏପରି ଲେଖିବା ତାହେଲେ ଏଇଟା ବଡ଼ କ୍ୟାପିଟାଲ ଆର୍ ଏବଂ ଏଇପରି ଯଦି ଲେଖିବା ଆମେ ସ୍ମଲ୍ ଆର୍ ବା ଛୋଟ ଆର୍। ଯଦି ଆମେ ଏପରି ନ ଲେଖିକି ଯଦି ଓଡ଼ିଆରେ ଚାରି ଯେପରି ଲେଖା ନାହିଁ, 1 2 3 4, 4 ଲେଖିଲେ ବି ସେଇଟା ଆର୍ ବୋଲି ଧରା ପଡ଼ିବ। ଯଦି ଯେଉଁଟା ତୁମକୁ ସୁବିଧା ହେବ ସେଇଟା କରିବ। ଯଦି ତୁମେ ଏଇଟା ପାରୁଛ ତାହେଲେ ଏଇଟା ଲେଖିବ, ଆଇଦର ଯଦି 4 ଲେଖିପାରୁଛ ତାହେଲେ 4 ଲେଖିଲେ ବି ସେଇଟା ଆର୍ ହେବ। ଠିକ୍ ଅଛି। ଏସ୍ ହେଲା, ଟି, ହଁ, U, V, W, X, Y and Z। ଠିକ୍ ଅଛି, ନେକ୍ସଟ ଯିବା। ତେବେ ମୁଁ କହି ରଖୁଛି ପୁଣି ଥରେ, ଆଲଫାବେଟ୍ ହେଲା ବର୍ଣ୍ଣମାଳା ଏବଂ କ୍ୟାପିଟାଲ ଲେଟର୍ କହିଲେ ବଡ଼ ବଡ଼ ଅକ୍ଷରକୁ ବୁଝାଯାଉଛି ଏବଂ ସ୍ମଲ୍ ଲେଟର୍ କହିଲେ ସ୍ମଲ୍ ଛୋଟ ଛୋଟ ଅକ୍ଷରକୁ ବୁଝାଯାଉଛି। ଭଲ ଭାବେ ଅଭ୍ୟାସ କରିନେବ, ରାଇଟ୍? ବର୍ତ୍ତମାନ ଆମେ ଲେସନ୍ 2କୁ ଯିବା। ଲେଖା ହେଇଛି ୱାର୍ଡ଼ସ୍, WORDS। Words କହିଲେ କ'ଣ? ଶବ୍ଦ ଗୁଡ଼ିକ। ଏଇ ଯେଉଁ ଶବ୍ଦ ଲେଖା ହେଇଛି, ଏ ଫର୍ କ'ଣ? ହଁ, ଏ ଫର୍ରେ ତିନିଟା ଦିଆହେଇଛି, ବି ଫର୍ରେ ତିନିଟା ଦିଆହେଇଛି, ସେମିତି ସବୁ ଗୁଡ଼ିକ ଦିଆହେଇଛି। ମୁଁ କହି ରଖୁଛି ତୁମକୁ, ହେଲା? ଏଟାକୁ ଶବ୍ଦ ଦେଖ ପିଲାମାନେ, ଲେଖା ହେଇଛି ଏ ଫର୍ କ'ଣ ହେଲା? ଏ ଫର୍ ହେଲା apple, APPLE, apple। Apple କହିଲେ ସେଓ। ଆଚ୍ଛା, ଏରେ ଯଦି ଆପଲ୍ ତୁମେ ପାରିବନି ତାହେଲେ ଆଣ୍ଟ ଛୋଟଟା ତିନିଟି ଅକ୍ଷର ନେଇକି ଗଢ଼ା। ଠିକ୍ ଅଛି, ଲେଖିବ ANT, ant। Ant କହିଲେ ପିମ୍ପୁଡ଼ି। ପୁଣି ଲେଖିବ AEROPLANE, aeroplane। ହେଲା, ତୁମେ କ୍ୟାପିଟାଲ ଲେଟର୍ ଯେଉଁ ପୂର୍ବରୁ ଦେଖିଲେ, କ୍ୟାପିଟାଲ ଆଉ ସ୍ମଲ୍ ଲେଟର୍ ଶିଖିଯିବ। ଶିଖିଗଲା ପରେ ତୁମକୁ ଏଇଟା ସହଜ ହେବ, ବୁଝିପାରିଲ? ଏରୋପ୍ଲେନ୍, ଉଡ଼ାଜାହାଜ। ଆଚ୍ଛା, ball, BALL, ball। Ball ମାନେ ପେଣ୍ଡୁ, ଜାଣିଛ ପିଲାମାନେ। Boy, BOY, boy। Boy କହିଲେ ବାଳକ। BAT, bat। Bat ତ ତୁମେ ଜାଣିଛ, ପ୍ରତ୍ୟେକ ଦିନ ଖେଳୁଥିବ କ୍ରିକେଟ୍। ସେହିପରି ସି ଫର୍ କ'ଣ ହେବ? ସି ଫର୍ କ୍ୟାଟ୍, ବିଲେଇ। ସି ଫର୍ କାର୍ ବି ଲେଖିପାରିବ, CAR, car। COW, cow, ଗାଈ। ବୁଝିପାରିଲ? ଠିକ୍ ସେହିପରି ଡି ଫର୍ ଦେଖିବା। ଡି ଫର୍ କ'ଣ ହେବ? DOG, dog। ତୁମ ଘରେ ସବୁ ଡଗ୍ ଅଛନ୍ତି କି ନାହିଁ? ଡଗ୍। ଆଉ କ'ଣ ହେଇପାରିବ D for? D for doll ହେଇପାରିବ, DOLL, doll, କଣ୍ଢେଇ। ପୁଣି ଡି ଫର୍ କ'ଣ ଲେଖିପାରିବ? DEER, deer। Deer କହିଲେ କ'ଣ? ହରିଣ। ବୁଝିପାରିଲ? ତେବେ ଆମର ପ୍ରତ୍ୟେକ ଅକ୍ଷରରେ ତିନୋଟି ଲେଖାଏଁ ଦିଆହେଇଛି। ତୁମେ ତିନିଟି ଲେଖାଏଁରୁ ଯେଉଁଟା ତୁମକୁ ସୁବିଧା ହେବ, ସେଇ ସୁବିଧାରେ ତୁମେ ପଢ଼ିକି ମନେ ରଖିବ, ହେଲା? ତାପରେ ଦେଖିବା ଆମେ ଇ ଫର୍। ଇ ଫର୍ କ'ଣ ଲେଖା ହେଇଛି? EYE, eye। Eye ମାନେ ହେଲା ଆଖି। EGG, egg। Egg ମାନେ ହେଲା ଅଣ୍ଡା। ଆଉ ଗୋଟେ ହେଲା elephant, ELEPHANT, elephant। Elephant ଦେଖିଛ କି ନାହିଁ? ହାତୀ, ଜଙ୍ଗଲରେ ରହେ। ସେହିପରି ଆମେ ଏଫ୍ ଫର୍ ଦେଖିବା କ'ଣ ରହିଛି। ଏଫ୍ ଫର୍ ରହିଛି ଫ୍ୟାନ୍। ଆଚ୍ଛା, ଫ୍ୟାନ୍ କହିଲେ ପଙ୍ଖା, FAN, fan। ପୁଣି ଲେଖା ହେଇଛି FISH, fish, ହେଲା ମାଛ। ଲେଖା ହେଇଛି FOX, fox। Fox କହିଲେ କ'ଣ କି? କକି ଶିଆଳି, ହେଲା? କକିଶିଆଳି ଜଙ୍ଗଲରେ ସବୁ ରହନ୍ତି କକିଶିଆଳି, ହେଲା? ତାପରେ ଲେଖା ହେଇଛି ଦେଖ, ଜି ଫର୍ କ'ଣ କହିବା? GOAT, ଗୋଟ୍, ଛେଳି। ଜି ଫର୍ ଆଉ କ'ଣ ହେଇପାରିବ? GIRL, girl, ଝିଅଟେ, ହଁ, ବାଳିକା। ଗନ୍ ହେଇପାରିବ, GUN, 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 ତୁମେ ଯେଉଁ ଛୋଟବେଳେ ଖେଳୁଛ ଗନ୍, ବନ୍ଧୁକ। ପୁଣି ସେହିପରି ଏଚ୍ ଫର୍ କ'ଣ ହେବ? HEN, hen. ହେନ୍ କହିଲେ ମାଇ କୁକୁଡ଼ା, ଯେଉଁମାନେ ଅଣ୍ଡା ଦିଅନ୍ତି। HANDS, hands. Hands କହିଲେ କ'ଣ? ହାତ। ଏଚ୍ ଫର୍ ଆଉ କ'ଣ ଲେଖିପାରିବା? ହର୍ସ ଲେଖିପାରିବା। HORSE, horse. Horse କହିଲେ ଘୋଡ଼ା ହେଲା। ତାପରେ ଦେଖିବା କ'ଣ ଅଛି। I for inkpot, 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 କାଳି ଦୁଆତ। ଆମେ ଆଗରେ କ'ଣ ହେଉଥିଲା? ଆଗରେ କାଳି ଦୁଆତ ମିଳୁଥିଲା ସବୁ ପେନ୍ରେ, ଝର କଲମରେ ଆମେ ସବୁ ଲେଖୁଥିଲୁ। ଏବେ ତ ସେସବୁ ଉଠିଗଲାଣି, ଏବେ କଲମ ହେଇଗଲାଣି। ଏଇଟା ଯେଉଁ ପେନ୍ ହେଇଗଲାଣି, ହେଲା। ତେବେ ଇଙ୍କପଟ୍ ହେଲା କାଳି ଦୁଆତ। Iron, IRON, iron. ତୁମ ଘରମାନଙ୍କୁ ସବୁ ଦେଖିଥିବ ଆଇରନ୍, ସବୁ କପଡ଼ାରେ ସବୁ ମାରା ହୁଏ ଆଇରନ୍, ହେଲା, ଲୁହାରେ ତିଆରି ଏଇଟା। Ice cream, ice cream, ICECREAM, ice cream ହେଲା। ଏଇଟା ଥଣ୍ଡା ବରଫରେ ସବୁ, ଆଇସ୍ କହିଲେ ବରଫ, ବରଫରେ ଥିବା ଗୋଟେ ମିଠା କ୍ରିମ୍ଟା। ପୁରା ସବୁ କ'ଣ ହୁଏ, ଟିକେ ଗରମ ପାଇଲେ ସବୁ ଝରିଯାଏ, ଟପ୍ ଟପ୍ ପଡ଼େ, ହଁ ନା ନାହିଁ? ଆଇସ୍କ୍ରିମ୍ ଖାଇଥିବ ତୁମେ। ଜେ ଫର୍ ଦେଖିବା କ'ଣ ଅଛି। J for JOKER, joker. Joker କହିଲେ କ'ଣ? ପରିହାସକାରୀ ବା ଯେଉଁମାନେ ତୁମେ ଯେତେବେଳେ ଦୁଃଖରେ ଥାଅ ତୁମକୁ ଯିଏ ହସେଇଥାନ୍ତି ତାଙ୍କୁ ଜୋକର ବୋଲି କୁହନ୍ତି, ହଁ ନା ନାହିଁ? Jeep, JEEP, jeep. Jeep କହିଲେ ଜିପ୍ ଗାଡ଼ି। ଆଚ୍ଛା, jug, JUG, jug. Jug କହିଲେ ବେଣ୍ଟ ଲାଗିଥିବା ଗୋଟିଏ ପାତ୍ର ବା ପାଣି ରଖିବା ପାଇଁ ଆମେ ଯେଉଁ ପାତ୍ର ବ୍ୟବହାର କରୁ, ଯେଉଁଟା ବେଣ୍ଟ ଲାଗିଥିବ ତାକୁ ଜଗ୍ ବୋଲି କହିଥାଉ। ତାପରେ ହେଲା kite, KITE, kite. Kite କହିଲେ କ'ଣ? ଗୁଡ଼ି। ଗୁଡ଼ି ଉଡ଼େଇଛ କି ନାହିଁ ପିଲାମାନେ? ଗୁଡ଼ି କେବେ ଉଡ଼ାନ୍ତି? ମକର ସଂକ୍ରାନ୍ତିରେ ନୁହେଁ କି? କାଇଟ୍ ମାନେ ହେଲା ଗୁଡ଼ି। ଆଚ୍ଛା, ତାପରେ ଦେଖ king, KING, king. King କହିଲେ ରାଜା। କି, KEY, key. କି କହିଲେ ଚାବିକାଠି। ପୁଣି ଏଲ୍ ଫର୍ ଦେଖିବା। L for lion, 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 Singh. Lamp, L for LAMP, lamp, ବତି। ଲଣ୍ଠନ ଯେଉଁ ବତି ଜଳଉଛ। Leg, LEG, leg. Leg କହିଲେ ଗୋଡ଼, ଜାଣିଛ। ଆଚ୍ଛା, ଆମେ ଦେଖିବା ତାପରେ କ'ଣ ରହିଛି। L M for, M for କ'ଣ ହେବ? ମ୍ୟାଙ୍ଗୋ। ଠିକ୍ ଅଛି, ମ୍ୟାଙ୍ଗୋ। ଦେଖ, ଏମ୍ ଫର୍ ମ୍ୟାଙ୍ଗୋ, ଆମ୍ବ, MANGO, mango. ଆଚ୍ଛା, ଏମ୍ ଫର୍ ଆଉ କ'ଣ ଲେଖିପାରିବ? Mat, MAT, mat. Mat ମାନେ କ'ଣ? ଚଟ, ଯେଉଁ ବସିକି ଚଟ ଖାଉଛ ଭାତ ତରକାରୀ। ହଁ, monkey, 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 ମାଙ୍କଡ଼, ଏ ଗଛରୁ ସେ ଗଛକୁ ଡେଇଁଥାଏ ଡାଳରୁ ଡାଳ। ନେଟ୍ ମାନେ କ'ଣ? ଜାଲ। ଯେଉଁ ଭଲିବଲ୍ ଖେଳନ୍ତି ପିଲାମାନେ ଦେଖିଥିବ, ହଁ, ବ୍ୟାଡ଼ମିଣ୍ଟନ ଖେଳନ୍ତି, ସେଇ ସବୁ ହେଲା ନେଟ୍ ମାନେ ହେଲା ଜାଲ। ଏନ୍ ଫର୍ ଆଉ କ'ଣ ଲେଖିପାରିବ? NEST, nest ମାନେ ହେଲା ବସା। କେତେ ସୁନ୍ଦର କାଠି କୁଠାରେ, ହଁ, କାଠି କୁଟାରେ କେତେ ସୁନ୍ଦର ତିଆରି କରିଛି ଦେଖ ଚଢ଼େଇଟି, ହେଲା। ନେଷ୍ଟ ମାନେ ବସା। Nurse, NURSE, nurse. Nurse ମାନେ କ'ଣ? ସେବିକା। ତୁମେମାନେ ସବୁ ଡାକ୍ତରଖାନା ଯାଇଥିବ, ସେଠି ଦେଖିଥିବ ଧଳା କଲର୍ ପୋଷାକ ପିନ୍ଧି ସେମାନେ ତୁମକୁ କ'ଣ ଇଞ୍ଜେକ୍ସନ୍ ଦିଅନ୍ତି, ତୁମର ସେବା କରନ୍ତି, ହେଲା, ରୋଗୀମାନଙ୍କର ସେବା କରନ୍ତି। Nurse, NURSE, nurse. Ox କହିଲେ କ'ଣ ପିଲାମାନେ? ଷଣ୍ଢ। ଦେଖିଛ କି ନାହିଁ? ଅକ୍ସ, OX, ଅକ୍ସ, ଷଣ୍ଢ। ଓ ଫର୍ ଆଉ କ'ଣ ହେଇପାରିବ? ଓଲ୍ ହେଇପାରିବ, OWL, owl ମାନେ ପେଚା। ଓ ଫର୍ କ'ଣ ହେଇପାରିବ? Onion, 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 ପିଆଜ। ଘରେ ସବୁ ଅଛି ପିଆଜ, ରୋଷେଇ ରୁମ୍ରେ ଥିବ ଦେଖିବ। ହଁ, ପେନ୍, ପି ଫର୍ କ'ଣ ହେବ? ପେନ୍। ଏଇଟା ହେଲା ଝର କଲମ। ଏଇ ସବୁ କାଳି ଦୁଆତରେ, ଏଇ କାଳି ଦୁଆତରୁ ଆଣି ଏଇ ଝର କଲମରେ ଆମେ ଭର୍ତ୍ତି କରି ଆମେ ଆଗ ଲେଖୁଥିଲୁ। ହଁ, ଏବେ ସେସବୁ ବାହାରୁ ନାହିଁ। ଆଚ୍ଛା, ପି ଫର୍ ପି ପିଗ୍ ହେବ, PIG, pig, ଘୁଷୁରୀ। ହଁ, ଆଚ୍ଛା, ପି ଫର୍ କ'ଣ ହେବ? Parrot, PARROT, parrot. ଆଚ୍ଛା, ତାପରେ ଦେଖିବା queen, QUEEN, queen. Queen କହିଲେ କ'ଣ? ରାଣୀ। କ୍ୟୁ ଫର୍ ଆଉ କ'ଣ ହେଇପାରିବ? QUEUE, queue. Queue କହିଲେ ଧାଡ଼ି ଧାଡ଼ି, ଧାଡ଼ି ଧାଡ଼ିରେ ଠିଆ ହେବା, ଧାଡ଼ିରେ ଆସିବା। Quill, QUILL, quill. Quill କହିଲେ ପକ୍ଷୀର ବଡ଼ ପର, ବଡ଼ ପର। ତାପରେ ଆସିଲା R for rose, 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 ଗୋଲାପ ଫୁଲ। R for rat, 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 ମୂଷା। RABBIT, rabbit କହିଲେ ଠେକୁଆ। ସିପ୍, SHIP, ship କହିଲେ ପାଣି ଜାହାଜ। SUN, ସନ୍ କହିଲେ ସୂର୍ଯ୍ୟ। SPOON, spoon କହିଲେ ଚାମଚ, ତୁମେ ଯେଉଁଥିରେ ଖାଅ। ଟି ଫର୍ କ'ଣ ହେବ?
Tiger, T for tiger. Tiger ସବୁ ଦେଖିଛ କି ନାହିଁ? ବାଘ ନନ୍ଦନକାନନ ଦେଖିବ ସବୁ। TIGER, tiger ମାନେ ବାଘ। Top, TOP, top. Top କହିଲେ ନଟୁ, ନଟୁ ସବୁ ଘୋରାନ୍ତି। ଟ୍ରି, TRE, tree କହିଲେ ଗଛ। ଆଚ୍ଛା, ତାପରେ ଦେଖିବା you for. You for କ'ଣ? ଅମ୍ବ୍ରେଲା। ଲେଖା ହେଇଛି UMBRELLA, umbrella. Umbrella କହିଲେ କ'ଣ? ଖରାରେ ବି ଆଉ ବର୍ଷାରେ ବି ସବୁବେଳେ ଆମର ସାଥୀ ହେଇ ରହିଥାଏ। କିଏ? ଛତା। You for ଆଉ କ'ଣ ଲେଖିପାରିବ? ୟୁନିଫର୍ମ, UNIFORM ହେଲା, ୟୁନିଫର୍ମ। ୟୁନିଫର୍ମ କହିଲେ ସମ ପୋଷାକ ବା ସମାନ ପୋଷାକ। ଆମେ ଯେଉଁ ତୁମେ ୟୁନିଫର୍ମ ପିନ୍ଧୁଛ କେଉଁଥିରେ? ସ୍କୁଲ ଗଲାବେଳେ ୟୁନିଫର୍ମ ପିନ୍ଧ କି ନାହିଁ? ବାସ୍, ୟୁନିଫର୍ମ ହେଲା। ୟୁଟେନସିଲ୍, UTENSIL, utensil କହିଲେ କ'ଣ? ବାସନ କୁସନ। ସେହିପରି ଭ୍ୟାନ୍, VAN, van. ଦେଖ, ଭ୍ୟାନ୍। ଭ୍ୟାନ୍ କହିଲେ ଭ୍ୟାନ୍ ଗାଡ଼ି ବା ଭ୍ୟାନ୍ କହିଲେ କ'ଣ? ଡବା, ଡବା ଗାଡ଼ି। ଠିକ୍ ଅଛି। ଏଇଟା ଡବା ସଦୃଶ ଅଛି। ଏଇଠି କ'ଣ ଡୋରଟାକୁ ଯଦି ଆମେ ଟାଣିଦେବା ତାହେଲେ ଖୋଲିଯିବ, ଡବା ସଦୃଶ। ଠିକ୍ ଅଛି। ଭ୍ୟାନ୍ ହେଲା ଭ୍ୟାନ୍ ଗାଡ଼ି। ତାପରେ ଦେଖିବା ଆମେ village, V for village, VILLAGE, village କହିଲେ ଗାଁ, ଗୋଟିଏ ଗାଁକୁ ବୁଝାଏ। ଗାଁର ଚିତ୍ର ଏଇଟା। ଏଠି ବଳଦ ଅଛନ୍ତି, ଘର ଅଛି, ଚିତ୍ର ଅଛି। ଭି ଫର୍ ଆଉ କ'ଣ ହେଇପାରିବ? Vegetable, VEGETABLE, vegetable ହେଲା। ଭେଜିଟେବୁଲ୍ କହିଲେ ପନିପରିବା। ଦେଖ, କୋବିର ଚିତ୍ର, ମଟର ଚିତ୍ର, ଭେଣ୍ଡିର ଚିତ୍ର, ବାଇଗଣର ଚିତ୍ର, ଏସବୁ ସବୁ ଗୁଡ଼ାକୁ ଭେଜିଟେବୁଲ୍ ବୋଲି କୁହାଯାଏ, ପନିପରିବା। ଡବ୍ଲ୍ୟୁ ଫର୍ କ'ଣ ହେବ? WATCH, watch, ଘଣ୍ଟା, ଘଡ଼ି। ହଁ, ୱାଲ୍, WALL, wall ମାନେ କାନ୍ଥ, ଘରର କାନ୍ଥ। ୱିଣ୍ଡୋ ହେବ, WINDOW, window. Window କହିଲେ ଝରକା। ସେହିପରି ଏକ୍ସରେ, ଏକ୍ସ ଫର୍ କ'ଣ ହେବ? XRAY, X-ray. X-ray କହିଲେ ଆମ ରୋଗୀମାନଙ୍କୁ ଚିକିତ୍ସା କରାଯାଇଥାଏ, ଯେଉଁ ବ୍ୟବହାର କରେ, ରୋଗୀମାନଙ୍କର ଚିକିତ୍ସାରେ ବ୍ୟବହାର ହେଉଥିବା ଗୋଟିଏ ରଶ୍ମି, ଗୋଟେ କିରଣ ଏକ୍ସରେ। ହଁ, ତାକୁ ଏକ୍ସରେ ଆମେ ଯଦି ଏଇଟା ରୋଗୀମାନଙ୍କର ଚିକିତ୍ସା ପାଇଁ ବ୍ୟବହାର କରାଯାଏ। ତୁମେ ବଡ଼ ହେଲେ ଏସବୁ ବୁଝିପାରିବ। ହେଲା। ଏକ୍ସମାସ୍ ଟ୍ରି, ବଡ଼ଦିନ ପର୍ବରେ କେତେ ସୁନ୍ଦର ଲିଚୁ, ହଁ, ତାରା ଆଉ ସବୁ କ'ଣ ବିଭିନ୍ନ ପ୍ରକାର ସୁନ୍ଦର, କେତେ ସୁନ୍ଦର ସଜା ହେଇଛି ଦେଖ, ଫୁଲ ଫୁଲ ଲଗେଇକିରି। ଏକ୍ସମାସ୍ ଟ୍ରି, ବଡ଼ଦିନ ପର୍ବରେ ଏଇ ଗଛଟାକୁ ସବୁ ସଜେଇକି ବଡ଼ଦିନ ପର୍ବ ପାଳନ କରାଯାଏ। ବୁଝିପାରିଲ? ଏକ୍ସରେ, ସରି, ଏକ୍ସ ଜେରକ୍ସ। ଜେରକ୍ସ ହେଲା କ'ଣ? ଜେରକ୍ସ ମେସିନ୍ରେ କ'ଣ କରାଯାଏ? ଆମେ ଯଦି ଏଠି ଗୋଟିଏ ଛପାଯାଏ, ହେଲା, କପି କରାଯାଏ। ଯଦି ଆମେ ଗୋଟିଏ ଜେରକ୍ସ କରିବା, ଆମେ ଗୋଟିଏ ଏଠି କାଗଜ ଦେବା, ଗୋଟିଏ ଦସ୍ତାବିଜ ଦେବା, ଗୋଟେ ସାର୍ଟିଫିକେଟ୍ ଦେବା, ତାହେଲେ କ'ଣ ହେବ? ତାକୁ ଜେରକ୍ସ କଲେ ତଳ ପାଖରେ ତାହା ଅନେକ ଗୁଡ଼ିଏ ବାହାରି ପାରିବ। ଯେତେ ଆମେ ଚାହିଁବା, ଦୁଇଟା, ତିନିଟା, ଚାରିଟା ସେ ବାହାରି ପାରିବ। ଜେରକ୍ସ କପି କରିବା ହେଲା। ଯେପରି ଥିବ ଗୋଟିଏ ଜିନିଷ, ତାକୁ ଜେରକ୍ସ କଲେ ସେହିପରି ହିଁ ପୁରା ବାହାରିବ। ତାକୁ ଆମେ ଜେରକ୍ସ ମେସିନ୍ରେ ପ୍ରିଣ୍ଟ କରିଥାଉ। ବୁଝିପାରିଲ? ଦେଖିବା ୱାଇ ଫର୍ କ'ଣ ରହିଛି। ପିଲାମାନେ, ଏହିପରି ସୁନ୍ଦର ସୁନ୍ଦର ଛବି ସହିତ ଇଂରାଜୀ ଗୁଡ଼ିକ ଓଡ଼ିଆରେ ବୁଝିବା ପାଇଁ ଓଡ଼ିଆରେ ଶବ୍ଦ ଗୁଡ଼ିକ ସୁନ୍ଦର ଭାବେ ବର୍ଣ୍ଣନା କରିଦେଇଛି ମୁଁ, ହେଲା। ଏଇସବୁ ବୁଝିବା ପାଇଁ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ତାହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ, ବିଦ୍ୟାଳୟ ଚ୍ୟାନେଲକୁ, ହେଲା। ଗୋଟେ ଲାଇକ୍ ମଧ୍ୟ କରିଦେବ। ଠିକ୍ ଅଛି। ଦେଖିବା ୱାଇ ଫର୍ କ'ଣ? YAK, yak. ୟକ୍ ମାନେ ହେଲା ଚମରି ଗାଈ। ବହୁତ ଲମ୍ବା ଲମ୍ବା ଲୋମ ଥାଏ ଚମରି ଗାଈର, ତାକୁ ଥଣ୍ଡା ଲାଗେନି, ଜାଣିଛ କି ନାହିଁ? ହିମାଳୟ ପାଦଦେଶରେ ଦେଖାଯାଏ ସବୁ ଚମରି ଗାଈ। ୟାକ୍ ମାନେ ହେଲା ଚମରି ଗାଈ। ତାର ଲମ୍ବା ଲମ୍ବା ଲୋମ ଯୋଗୁଁ, ତାର ଚୁଟି ଯୋଗୁଁ ତାକୁ ଥଣ୍ଡା ଦିନରେ ଥଣ୍ଡା ବି ଲାଗେନି ଏଠି ଭଲ ଭାବେ। ବୁଝିପାରୁଛ? ୟାର୍ନ ହେଲା YARN, ୟାର୍ନ କହିଲେ କ'ଣ? ସୂତା, ଉନ୍ ସୂତା। ଯେଉଁ ସ୍ୱେଟର ସବୁ ତୁମେ ଥଣ୍ଡା ଦିନରେ ପିନ୍ଧୁଛ, ସେ ସ୍ୱେଟର ବୁଣା ହେଉଛି ସବୁ ଉନ୍ ସୂତାରେ। ୟାଚ୍ଟି କହିଲେ କ'ଣ? YACHT, yacht କହିଲେ ନୌକା ବା ଡଙ୍ଗା। ପାଲ ଲାଗିଛି ଦେଖ, ଡଙ୍ଗା। ଆଚ୍ଛା, ଜେଡ୍ ଫର୍ ଜେବ୍ରା, ଜୁ ଆଉ ଜିରୋ। ଜେଡ୍ ଫର୍ ଜେବ୍ରା କ'ଣ? କଳା ଧଳା ପଟା ପଟା ଦାଗ ଥିବା ଗୋଟିଏ ପ୍ରକାର ଘୋଡ଼ା। ଏଇସବୁ ତୁମେ ନନ୍ଦନକାନନ ଗଲେ ଦେଖିପାରିବ। ଜୁ କହିଲେ କ'ଣ? ZOO, zoo. Z for ଯଦି ଜୁ ଶିଖିବ ବହୁତ ବଢ଼ିଆ। ମାତ୍ର ଖାଲି ଜେଡ୍ ଲେଖିଦେବ, ଗୋଟେ ଦୁଇଟା ଓ ଓ ଲଗେଇଦେବ, ଜୁ ହେଇଗଲା। ଜୁ କହିଲେ ଚିଡ଼ିଆଖାନା। ଦେଖନ୍ତୁ କିପରି ଗୋଟେ ଭାଇ ଭଉଣୀ ତାଙ୍କ ଯାଇକି ଚିଡ଼ିଆଖାନାରେ ବାଘ ଦେଖୁଛନ୍ତି, right. Zero, Z for zero, ZERO, zero ମାନେ ଶୂନ, କିଛି ନାହିଁ। ସେହିପରି ଏଠି ଲେଖା ଅଛି ଦେଖ, ସ୍ମଲ୍ ଲେଟର୍ସ। ମୁଁ କହୁଥିଲି ଆଗରୁ ସ୍ମଲ୍ ଲେଟର୍ସ, ଛୋଟ ଛୋଟ ଅକ୍ଷର ସବୁ, ଛୋଟ ଅକ୍ଷର ଗୁଡ଼ାକୁ ସ୍ମଲ୍ ଲେଟର୍ ବୋଲି ବୁଝିଥାଉ। ଛୋଟ ଏ କିପରି ଲେଖା ହେଇଛି ଦେଖ, ଛୋଟ ବି, ଛୋଟ ସି, ସ୍ମଲ୍ ଲେଟର୍ ସବୁ, D, E, F, G, H, I, J, K, L, M, N, O P Q R S T U V W X Y Z। ସେହିପରି ନମ୍ବର୍ସ, ନମ୍ବର କହିଲେ ଜାଣିଛ ନା ପିଲାମାନେ? ନମ୍ବର କହିଲେ ସଂଖ୍ୟା। ଆଚ୍ଛା, ସଂଖ୍ୟା ତୁମ ସବୁ ଶିଖିଛ, 1 2 3 4 5 6। ଦେଖ ନମ୍ବର ଲେଖା ହେଇଛି କେମିତି। ନମ୍ବର କହିଲେ ନମ୍ବର ସଂଖ୍ୟା, NUMBERS, number ସଂଖ୍ୟା ଗୁଡ଼ିକ କ'ଣ କ'ଣ? 1 2 3 4 5 6 7 8 9 10। ବୁଝିପାରିଲ? ଏଇଟା ହେଲା ନମ୍ବର। ତେବେ ଆଜି ତ ଆମେ ଆଲୋଚନା କଲୁ କ'ଣ? ଏ ଠାରୁ ଜେଡ଼୍ ପର୍ଯ୍ୟନ୍ତ ସବୁ ଶବ୍ଦାର୍ଥ ଗୁଡ଼ିକର ଓଡ଼ିଆ ଆମେ ବର୍ଣ୍ଣନା କଲୁ। ହଁ, ସ୍ମଲ୍ ଲେଟର୍ ମୁଁ କହିଦେଲି, କ୍ୟାପିଟାଲ୍ ଲେଟର୍ କହିଦେଲି, ନମ୍ବର୍ସ ମଧ୍ୟ କହିଦେଲି। ତୁମକୁ ଟାସ୍କ ବି ରହିଲା, ଖୁବ୍ ସୁନ୍ଦର ଭାବେ ଏଗୁଡ଼ାକୁ ଶିଖିକି ଆସିଥିବ, ହେଲା। ଆଉ କେଉଁ ପିଲା ଖୁବ୍ ଶୀଘ୍ର ଶିଖିପାରିଛି ମୋତେ କମେଣ୍ଟ ବକ୍ସରେ ଲେଖି ଜଣାଇବ, ରାଇଟ୍? ଠିକ୍ ଅଛି, ଆଜି ପାଇଁ ଏତିକି। ପୁଣି ଥରେ ଆଉ ଏକ ନୂଆ ଫ୍ରେଶ୍ ଭିଡ଼ିଓରେ ଦେଖା ହେବା, ସେତେବେଳେ ପର୍ଯ୍ୟନ୍ତ ବିଦାୟ ଦିଅ। Take care.